ଆଜି ହେଉଛି କୁମାର ପୂର୍ଣ୍ଣମୀ। ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମାଙ୍କ ପୀଠରେ ସ୍ୱତନ୍ତ୍ର ଭାବରେ ରୀତିନୀତିରେ ଆଜି ପୂଜା ଅନୁଷ୍ଠିତ ହୋଇଥାଏ। ଯଦି କହିବା, ସକାଳୁ ମାଙ୍କର ସ୍ନାନ ପରେ ଯଦି ଦେଖିବା, ମାଙ୍କୁ ସୁନ୍ଦର ଚନ୍ଦନ ବେଶରେ ଆଜି ବର୍ଷକରେ ଥରେ ମାଙ୍କୁ ଚନ୍ଦନ ବେଶରେ ସଜ୍ଜିତ କରାଯାଏ ଏବଂ ମା ଚନ୍ଦନ ବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଜି ଯେଉଁ ଗ୍ରହଣ ଯେହେତୁ ପଡ଼ୁଛି, ଆଜିର ନୀତିକାନ୍ତି କେମିତି ରହିଛି, କେମିତି ହେବ ମାଙ୍କର ଆଜି ପୂଜା, ଯେଉଁ ରାତି ସନ୍ଧ୍ୟାରେ ଯେଉଁ ମାଙ୍କର କୁମାରୀ ଖଇ ଭୋଗ ହୁଏ, ଯେଉଁ ସେ ଭୋଗ କେମିତି ହେବ, ଏହା ଉପରେ ସିଧାସଳଖ ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଦେବୀ ପ୍ରସାଦ ପାଣି ଅଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା। ନନା, କ'ଣ କହିବେ, ଆଜି ଯେଉଁ ରୀତିନୀତି ଅଛି, ଆଜି ମାଙ୍କର ଯେଉଁ ରୀତିନୀତି ଅଛି ଏବଂ ଆଜି ଯେଉଁ ପୂଜା ଅଛି, ଯେହେତୁ ଗ୍ରହଣ ପଡ଼ୁଛି, ଆକୁ ନେଇକି ଆମର କ'ଣ କେମିତି ପୂଜା ପଦ୍ଧତି ହେବ?
କିନ୍ତୁ ଆଜି ପ୍ରାତଃ ସ୍ନାନ ଯେମିତି ନିୟମିତ କରାଯାଉଥିଲା କରାଗଲା। ମଧ୍ୟାହ୍ନରେ ପଞ୍ଚୋପଚାର ପୂଜା, ମଧ୍ୟାହ୍ନରେ ଅନ୍ନପ୍ରସାଦ ନୀତି ମଧ୍ୟ କରାଗଲା। ସନ୍ଧ୍ୟାରେ ଯେଉଁ କୁମାର ଉତ୍ସବ ଅଛି ତାହା ମଧ୍ୟ ଆଜି ପାଳନ କରାଯିବ। କିନ୍ତୁ ଗୋଟିଏ ପରିବର୍ତ୍ତନ ଘଟିଯାଇଛି। ରାତିରେ ଯେଉଁ ଅନ୍ନପ୍ରସାଦ ନୀତି ବଦଳରେ ମାଆଙ୍କର ଆଜି ଫଳ ଭୋଗ ଲାଗି କରାଯିବ। କାରଣ ପୂଜା ସମ୍ବନ୍ଧୀୟ ନିଷ୍ପତ୍ତି ଯାହା ଗ୍ରହଣ କରାଯାଇଛି, ପୂଜା କରାଯିବ, କଟକଣା ରହିଛି ଭୋଗ ଉପରେ ଯେ ରାତିରେ ସିଝା ଖାଦ୍ୟ ବନ୍ଦ କରାଯିବ। ଆମେ ଯେମିତି ସାଧାରଣ ମଣିଷ ସିଝା ଖାଦ୍ୟ ଆମେ ବନ୍ଦ କରିବୁ, ଦେବତାଙ୍କର ମଧ୍ୟ ସେଇଆ ନୀତି ପ୍ରଯୁଜ୍ୟ ହେବ। ଅନ୍ନପ୍ରସାଦ ରାତିରେ ବଦଳରେ ଫଳ ଭୋଗ କରିବୁ। ପୁଣି ଗ୍ରହଣ ମୁଖ୍ୟ ହେବା ପରେ 2ଟା 45 ମିନିଟ୍ ପାଖାପାଖି 3ଟା ପରେ ରାତିରେ ମହାସ୍ନାନ ମାଆଙ୍କୁ ପୁଣି କରାଯିବ। କାଲି ସାଧାରଣ ଦର୍ଶନ ଆରମ୍ଭ କରାଯିବ।
ଦେଖିବେ ନନା, ଯେମିତି କହୁଥିଲେ ମହାସ୍ନାନ ମଧ୍ୟ ରାତିରେ ହେବ। ଯେଉଁ ସନ୍ଧ୍ୟାରେ ଗୋଟେ କୁମାରୀ ଭୋଗ ହୁଏ ବା ଯେଉଁ କୁଆଁର ଖଇ ଭୋଗ ହୁଏ, ଆମର ଯେଉଁ ପରମ୍ପରା ରହିଆସିଛି, ସେଇ ଭୋଗଟି କ'ଣ କେମିତି ହେବ?
ନିଶ୍ଚିତ ଆଜି ମାଆଙ୍କର ଯେଉଁ କୁମାରୀ ମନ୍ତ୍ରରେ ମାଆଙ୍କୁ ପୂଜା କରାଯିବ, ସେ ପୂଜା ପଦ୍ଧତି ଯାହା ପରମ୍ପରା ଅନୁଯାୟୀ କରାଯିବ ତାହା ମଧ୍ୟ ଆଜି ପାଳନ କରାଯିବ। ସନ୍ଧ୍ୟାରେ ପୁରୋଧାମାନେ ଆସିବେ, ମନ୍ଦିର ସିଂହାସନ ଉପରେ ପଞ୍ଚୋପଚାର ପୂଜା କରାଯିବ, କଉଡ଼ି ଖେଳ କରାଯିବ। କଉଡ଼ି ପରେ ଯେଉଁ ଖଇ ଭୋଗର ପରମ୍ପରା ଅଛି ତାହା ମଧ୍ୟ କରାଯିବ। ଚଳିତ ବର୍ଷ ଦୁର୍ଗା ପୂଜାରେ ଯେ ମୁଖ୍ୟ ପୁରୋଧା ଥାଆନ୍ତି, ମୁଖ୍ୟ ପୁରୋଧାଙ୍କର ଶିରିବା ବନ୍ଧନ କାର୍ଯ୍ୟକ୍ରମ ଆଜି ଥାଏ, ତାହା ମଧ୍ୟ ଆଜି ପାଳନ କରାଯିବ। ଯାହା ରୀତିନୀତି ମାଆଙ୍କର ଅଛି ପାଳନ କରାଯିବ। କେବଳ ଆଜି ରାତିର ନୀତି ଯାହା ଅନ୍ନପ୍ରସାଦ ଲାଗିବା କଥା ତାହା ବଦଳରେ ଫଳ ଭୋଗ ଲାଗି କରାଯିବ।
ଦେଖିବେ, ଯେମିତି କହୁଥିଲେ ନନା ଯେ ରୀତିନୀତି ଯାହା ଅଛି, ସେ କଉଡ଼ି ଖେଳ କୁହନ୍ତୁ, ସେ ମୁଖ୍ୟଙ୍କ ମୁଣ୍ଡରେ ଶିରିପା ବନ୍ଧା କୁହନ୍ତୁ, ସବୁକିଛି ସମ୍ପୂର୍ଣ୍ଣ ହେବ। କିନ୍ତୁ ଯଦି କହିବା ତାହେଲେ ଯେଉଁ ଅଛି ଗ୍ରହଣ ପାଇଁ ଯେଉଁ ସିଝା ଖାଦ୍ୟ ଅଛି, ସେ ସିଝା ଖାଦ୍ୟ ଭୋଗ ନ ହୋଇ ଯାହା ଅନ୍ନ ଭୋଗ ଅଛି ତା ଅନ୍ନ ଭୋଗ ନ ହୋଇ ଫଳ ଭୋଗ ହେବ। ଯାଜପୁର ଭିଡ଼ିଓ ଜର୍ନାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।